ଆଚ୍ଛା, ଆପଣଙ୍କର ନାଁଟା ସାର୍?
ସାର୍, ମୋ ନାଁ ହେମନ୍ତ କହଁର।
ଗାଁ?
ଖଜୁରୀପଡ଼ା।
ବ୍ଲକ?
ଫିରିଙ୍ଗିଆ।
ଆଉ କ'ଣ ଏଇଟା ଏମିତି ହେଇଛି?
ଆଜି ଦିନ ଦ୍ୱିପହରରେ ଭୀଷଣ ପବନ ଏବଂ ବର୍ଷା ଯୋଗୁଁ ଆମ ଏଇ ଘର ପାଖରେ ଥିବା ଏଇ ଗଛଟା, ଆମ୍ବ ଗଛ, ପବନ ଯୋଗୁଁ ଆଜି ପଡ଼ିଯାଇଛି ଆମର ଘର ଉପରେ, ଯାହାଫଳରେ ଘର ଅଧା ଭଗ୍ନ ଅବସ୍ଥାରେ ରହିଯାଇଛି। ଫାୟାର ଷ୍ଟେସନ୍ ବାଲା ଆସିକି ଏଇ ଗଛକୁ କାଟିଛନ୍ତି ଆଉ ଡାଳପତ୍ର ସବୁ ସାଇଡ଼୍ କରାଯାଇଛି। ତା ସହିତ ଆମର ଏଇ ଘରର ଯିଏ ଆମର ନିଜର ଜଣେ ବୋହୂ ପିଲା, ସେ ବର୍ତ୍ତମାନ ତାର ବି କିଛି କ୍ଷତିଗ୍ରସ୍ତ ହେଇଛି, ଯାହାଫଳରେ ସେ ଏଥର ଆମ୍ବ ଗଛ ବାଜି ତାର ମୁଣ୍ଡକୁ ଆଘାତ ହେଇଥିଲା, ଯାହାଫଳରେ ଆମେ ମେଡ଼ିକାଲ ଫୁଲବାଣୀ, ପ୍ରଥମେ ଫିରିଙ୍ଗିଆ ମେଡ଼ିକାଲ ନିଆହେଇଥିଲା। ଫିରିଙ୍ଗିଆ ମେଡ଼ିକାଲରୁ ଫରୱାର୍ଡ଼ କଲା ଫୁଲବାଣୀ, ଟ୍ରିଟମେଣ୍ଟ କଲା ପରେ ପୁଣି ଆସିଛୁ। ଯାହା ଆଉ କାଲିକି ଯିବାକୁ ପଡ଼ିବ, ଯାହାଫଳରେ ସେମାନେ ସିଟି ସ୍କାନ୍ ବି ହେଇପାରିନାହିଁ। ତା ସହିତ ଏହାର ମୁଁ ଆମର ଫିରିଙ୍ଗା ତହସିଲଦାର ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ଏ ଯେଉଁ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାର ସହାୟତା ଆମର ଯେଉଁ ରହିଛି ତା ଉପରେ ଗୁରୁତ୍ୱ ଦେଇ ନିଶ୍ଚୟ ତାଙ୍କର ଏଇ ଦୁଃଖୀ ପରିବାରକୁ ନିଶ୍ଚୟ ତା'ର ବିକଳ୍ପ ତିଆରି କରିବେ ବୋଲି ଆଶା କରୁଛି।
ଆଚ୍ଛା, ଆପଣଙ୍କର ସେ ବୋହୂ ପିଲାକୁ ମେଡ଼ିକାଲ ଗଲେ, ମେଡ଼ିକାଲରେ କ'ଣ କହିଲେ?
ମେଡ଼ିକାଲ ତ ଆଜି ସିଟି ସ୍କାନ୍ ହେଇପାରିଲା ନାହିଁ, ଯାହାଫଳରେ କାଲିକି 9ଟା ବେଳକୁ ଯିବାକୁ ପଡ଼ିବ, ସିଟି ସ୍କାନ୍ କରାଯିବ।
ଆଚ୍ଛା, ତାଙ୍କ ନାଁଟା କ'ଣ କହିପାରିବେ କି?
ସଇନ୍ଦ୍ରୀ କହଁର। ତାଙ୍କର ସ୍ୱାମୀ ହେଉଛି ଅନନ୍ତ କହଁର।
ଆଚ୍ଛା।